ଗତ କିଛି ଦିନ ହେବ ନରସିଂହପୁର ରେଞ୍ଜର ବିଭିନ୍ନ ସ୍ଥାନରେ ଜଙ୍ଗଲ ମାଂସ କାରବାର ହେଉଥିବା ନେଇ ଖବର ରହିଥିଲା। ତେବେ ଆଜି ନରସିଂହପୁରର ପୂର୍ବ ରେଞ୍ଜ ଅନ୍ତର୍ଗତ କନ୍ଧବଦଭୁଇଁ ଗ୍ରାମରୁ ୨ କିଲୋର କୁଟୁରା ମାଂସ ଜବତ କରିବାରେ ବନ ବିଭାଗ ସଫଳତା ପାଇଛି। ରେଞ୍ଜର ସୁଭାଷ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ବନ ବିଭାଗ ଅଚାନକ ଯାଇ ପାଞ୍ଚ ଗୋଛିଆ ବିଟ୍ ନିକଟରୁ ଏମାନଙ୍କୁ କାବୁ କରିଥିଲା। ସେହି ଗ୍ରାମର ରମେଶ ପ୍ରଧାନ, ସୁଶାନ୍ତ ପ୍ରଧାନ ଓ ରଙ୍ଗଡାବ ଗ୍ରାମର ସମୀର ସାହୁ ପ୍ରମୁଖ ତିନି ଜଣଙ୍କୁ ବନ ବିଭାଗ ଗିରଫ କରିଛି। ତା ସହିତ OD 05 AM 0645 number ବିଶିଷ୍ଟ ଏକ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ସୂଚନା ଅନୁଯାୟୀ ତିନି ଜଣଙ୍କୁ ବନ ବିଭାଗ ଏବେ ନିଜ ହାଜତ ନିକଟରେ ରଖିଥିବା ବେଳେ ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ନଜରବନ୍ଦୀକୁ ପଠାଇଦେବା ସୂଚନା ମିଳିଛି। Bureau report, Basudha media.